ବନ୍ୟା ନେଇ ଆସିଲା ସାମାନ୍ୟ ଆଶ୍ୱସ୍ତି ଖବର। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଯାଜପୁରକୁ ଛାଡ଼ି ସବୁଠି ସୁଧୁରୁଛି ସ୍ଥିତି। କମୁଛି ସୁବର୍ଣ୍ଣରେଖା ଏବଂ ବୈତରଣୀର ପାଣି। ଲଘୁଚାପ ବର୍ଷା ଉପରେ ନଜର। ବନ୍ଦ ହେଲାଣି ହୀରାକୁଦର 4ଟି ଗେଟ୍। ଦକ୍ଷିଣରେ ହୋଇଛି ଅଧିକ ବର୍ଷା।
ବନ୍ୟା ସ୍ଥିତି ସୁଧୁରିବା ସତ୍ତ୍ୱେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ଆଉ ଭଦ୍ରକର ବହୁ ଗାଁ ପାଣି ଘେରରେ, ହଜାର ହଜାର ଲୋକ ପ୍ରଭାବିତ। ଗାଁ ଭିତରେ ଚାଲୁଛି ପାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆହୁରି 5 ଦିନ ଯାଏଁ ଜୋର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ ହେବ ଅଧିକ ବୃଷ୍ଟିପାତ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ରାୟଗଡ଼ା ଏବଂ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ।
ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। 15 ଦିନର କାର୍ଯ୍ୟବନ୍ଦ ପରେ ଆଜିଠୁ ପୁଣି ଯୋଗଦାନ। ମହାସଂଘ କହିଲା, ବନ୍ୟା ସ୍ଥିତି ଏବଂ ନୂଆଖାଇକୁ ଦେଖି ନିଆଯାଇଛି ନିଷ୍ପତ୍ତି। ଦାବିର ତର୍ଜମା କରୁଛନ୍ତି ରାଜ୍ୟ ସରକାର।
କେନ୍ଦୁଝର ଯୋଡ଼ାରେ ଛିଣ୍ଡିଲା 33 କେଭିର ତାର। 2 ଦିନ ହେଲାଣି ସମ୍ପୂର୍ଣ୍ଣ ଅନ୍ଧାରରେ କୋଇଡ଼ା ବ୍ଲକ। ପମ୍ପ ଚାଲିପାରି ନଥିବାରୁ ଡହଳ ବିକଳ ଲୋକେ। ତହସିଲଦାର ଦେଲେ ପ୍ରତିଶ୍ରୁତି, ଖୁବଶୀଘ୍ର ହେବ ସମାଧାନ।
ଆସନ୍ତାକାଲି ଗଣେଶ ପୂଜା। ଗଜାନନଙ୍କୁ ଆବାହନ କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଦିନକ ପରେ ନୂଆଖାଇ। ଶେଷ ପର୍ଯ୍ୟାୟରେ ଘର ଲିପାପୋଛା ଓ ସଫାସୁତୁରା କାମ। ଘରମୁହାଁ ହୋଇ ଗାଁକୁ ଫେରିବାରେ ଲାଗିଛନ୍ତି ବାହାରେ ରହୁଥିବା ଲୋକେ।
ଏବଂ ପୁଣି ମାତିଲା ଇଡି। ଦିଲ୍ଲୀର ଆପ୍ ନେତା ସୌରଭ ଭରଦ୍ୱାଜଙ୍କ ଘରେ ରେଡ୍। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ହସ୍ପିଟାଲ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ରେଡ୍। 13ଟି ସ୍ଥାନରେ ଚାଲିଛି ଚଢ଼ାଉ।
ବଢ଼ିଲା ଦୁଇ ସୁପର ପାୱାର ମଧ୍ୟରେ ସମ୍ପର୍କ। ଆମେରିକାର ବିଭିନ୍ନ କଲେଜରେ ପଢ଼ିବା ଲାଗି 6 ଲକ୍ଷ ଚୀନ ଛାତ୍ରଛାତ୍ରୀଙ୍କୁ ଅନୁମତି ପ୍ରଦାନ କଲେ ରାଷ୍ଟ୍ରପତି ଟ୍ରମ୍ପ। ବିଭିନ୍ନ ମହଲରୁ ସମାଲୋଚନା। କହିଲେ, ରେୟାର ଆର୍ଥ ମ୍ୟାଗ୍ନେଟ୍ ଆମଦାନୀ କ୍ଷେତ୍ରରେ ଆମେରିକାକୁ ସହାୟତା କରୁଛି, ନଚେତ୍ ଲାଗୁ ହେବ 200% ଟାରିଫ।